ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। କ'ଣ ପାଇଁ ବିଶ୍ୱକର୍ମା ଏ ଧରାପୃଷ୍ଠରେ ଆଗମନ କରିଥିଲେ, କିଭଳି ଭାବରେ ସୃଷ୍ଟି ହୋଇଥିଲେ, ପୁଣି ସମସ୍ତ କାହାଣୀମାନ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପରମବ୍ରହ୍ମ ବିଷ୍ଣୁଙ୍କର ନାଭି କମଳରୁ ବିଧାତା ବିରଞ୍ଚି ବ୍ରହ୍ମଦେବ ସୃଷ୍ଟି ହୋଇଥିଲେ। ପୁଣି ବ୍ରହ୍ମଦେବଙ୍କ ନାଭି କମଳରୁ ବିଶ୍ୱକର୍ମା ସୃଷ୍ଟି ହୋଇଛନ୍ତି। କାହିଁକି ଭଗବାନ ସର୍ବପ୍ରଥମେ ଗୁଣାତୀତ ଭାବରେ ରହିଥିଲେ, ଅବ୍ୟକ୍ତ ଭାବରେ ରହିଥିଲେ, ନିରାକାର ଭାବରେ ରହିଥିଲେ, ସାକାର ରୂପ ଧାରଣ କଲେ। ଗୁଣକୁ ଗୁଣ ଦ୍ୱାରା ବିଭାଜିତ କରି ସତ୍ୱ ରଜ ତମ ଗୁଣରେ ଏ ବ୍ରହ୍ମାଣ୍ଡରେ ଆବିର୍ଭାବ ହେଲେ। ସତ୍ୱରେ ବିଷ୍ଣୁ, ରଜରେ ବ୍ରହ୍ମା, ତମ ଗୁଣରେ ରୁଦ୍ର ସୃଷ୍ଟି ହେଲେ। ସୃଷ୍ଟି ତିଆରି କରିବା, ପାଳନ କରିବା, ସଂହାର କରିବା, ଏଇସବୁ କାର୍ଯ୍ୟ ହେଲା। ସୃଷ୍ଟି ବ୍ରହ୍ମଦେବଙ୍କ ଦ୍ୱାରା ତିଆରି ହୋଇଗଲା। କିଭଳି ଭାବରେ ସୁନ୍ଦର ଦେଖାଯିବ, ସୁନ୍ଦର ଭାବରେ କାରୁକାର୍ଯ୍ୟରେ ନିର୍ମାଣ କରାଯିବ, ଆକର୍ଷଣ ହେବ, ସେସବୁ କାର୍ଯ୍ୟ ସମ୍ପାଦନ କରିବା ପାଇଁ ବ୍ରହ୍ମଦେବ ବିଶ୍ୱକର୍ମାଙ୍କ ମାଧ୍ୟମରେ କରାଇଥିଲେ। ପୁଣି ବିଶ୍ୱକର୍ମା ଅନେକ ପ୍ରକାର ରହିଛି। ବିରାଟ ବିଶ୍ୱକର୍ମା, ଧର୍ମବଂଶୀ ବିଶ୍ୱକର୍ମା, ଅଙ୍ଗିରାବଂଶୀ ବିଶ୍ୱକର୍ମା, ସ୍ୱଧର୍ମା ବଂଶୀ ବିଶ୍ୱକର୍ମା, ଭୃଗୁବଂଶୀ ବିଶ୍ୱକର୍ମା, ଏଇଭଳି ଭାବରେ ରହିଛି। ସଂସାର ଭିତ୍ତିକ ଉଦାହରଣ ନେବା, କିଭଳି ଭାବରେ ଗୃହ ନିର୍ମାଣ କରାଯିବ, ପୋଲ ନିର୍ମାଣ କରାଯିବ, ବଡ଼ ବଡ଼ କୋଠା ନିର୍ମାଣ କରାଯିବ, ଇଞ୍ଜିନିୟର ଭାଇମାନେ କରନ୍ତି। ଠିକ୍ ସେଇଭଳି ଭାବରେ ବିଶ୍ୱର ପ୍ରଥମ ଇଞ୍ଜିନିୟର ହେଉଛି ବିଶ୍ୱକର୍ମା। ସୁନ୍ଦର ଭାବରେ ବିଶ୍ୱକୁ ନିର୍ମାଣ କରିବା, ରଥ ନିର୍ମାଣ କରିବା, ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା, ସ୍ୱର୍ଗପୁର ନିର୍ମାଣ କରିବା, ଏଇଭଳି କାର୍ଯ୍ୟରେ ଲିପ୍ତ ରହୁଥିଲେ। ପୁଣି କାରିଗର ଭାଇମାନେ ଶିଳ୍ପ ଅନୁଷ୍ଠାନରେ ଏଇସବୁ ସ୍ଥାନରେ ସୁନ୍ଦର ଭାବରେ ବିଶ୍ୱକର୍ମା ଦେବଙ୍କର ପୂଜା ଆରାଧନା କରାଯାଏ। ପୁଣି ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଭାରତବର୍ଷର ପଶ୍ଚିମବଙ୍ଗରେ ବିଶେଷ ଭାବରେ ପୂଜା ଆରାଧନା କରାଯାଉଥିଲା, କିନ୍ତୁ ଏବେ ସମଗ୍ର ଭାରତରେ ବିଶ୍ୱକର୍ମା ଦେବଙ୍କର ପୂଜା କରାଯାଉଛି। ପୁଣି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସୃଷ୍ଟି କିଭଳି ଭାବରେ ସଞ୍ଚାର ଘଟିବ, କାର୍ଯ୍ୟ ସମ୍ପାଦନ ହେବ। ତେଣୁ ଭଗବାନ କ'ଣ କଲେ? ଧନର ଦାୟିତ୍ୱ ଲକ୍ଷ୍ମୀ ମାତାଙ୍କୁ ଦେଲେ। ଧନର ରକ୍ଷକ କୁବେର ରହିଥିଲେ ନା। ବିଦ୍ୟାର ଦାୟିତ୍ୱ ଗଣେଶ ମାତା ସରସ୍ୱତୀଙ୍କୁ ଦିଆଗଲା। ଶକ୍ତିର ଦାୟିତ୍ୱ ଦୁର୍ଗା ମାତାଙ୍କୁ ଦିଆଗଲା। ରୋଗ ବ୍ୟାଧି ଏସବୁ ସୁନ୍ଦର ଭାବରେ ବୁଝିବା ପାଇଁ ଅଶ୍ୱିନୀ କୁମାରକୁ ଦିଆଗଲା। ବଂଶ ବୃଦ୍ଧି କିଭଳି ଭାବରେ ବଢ଼ିବ, ବିସ୍ତାର ହେବ, କାମଦେବ ଏବଂ ଦକ୍ଷ ପ୍ରଜାପତିଙ୍କୁ ଦାୟିତ୍ୱ ଦିଆଗଲା। ଠିକ୍ ସେଇଭଳି ଭାବରେ IT ବିଭାଗ, କାର୍ଯ୍ୟ କୌଶଳ ବିଭାଗ ସ୍ୱୟଂ ବିଶ୍ୱକର୍ମାକୁ ପ୍ରଦାନ କରାଗଲା। ଚତୁର୍କୁମାର ଧର୍ମର ପ୍ରସାର କରିବେ ନାରଦ ମୁନି, ସପ୍ତର୍ଷି ଋଷି, ସିଦ୍ଧିପ୍ରାପ୍ତ ମୁନି ଭଗବାନଙ୍କର ଅମୃତମୟ ଗୁଣ, କୀର୍ତ୍ତି, ଯଶ ଏସବୁ ଉପରେ ବର୍ଣ୍ଣନା କରିବେ, ଆଧ୍ୟାତ୍ମିକ ଜ୍ଞାନର ପ୍ରସାର କରିବେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ସତ୍ୟ ଯୁଗରେ ସ୍ୱର୍ଗପୁର ନିର୍ମାଣ କରିଥିଲେ ବିଶ୍ୱକର୍ମା। ଅତି ରମଣୀୟ, ଆକର୍ଷଣୀୟ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଥରେ ଦେବତା ଅସୁର ମଧ୍ୟରେ ଭୀଷଣ ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଇନ୍ଦ୍ରଦେବ ପୃଥୁରାଜଙ୍କୁ ନିମନ୍ତ୍ରଣ କଲେ। ଇନ୍ଦ୍ର ଦେବତାଙ୍କ ପକ୍ଷରେ ପୃଥୁରାଜା ସମର କଲେ, ଅସୁରମାନେ ପରାସ୍ତ ହୋଇଗଲେ। ସେଇ ସ୍ଥାନରେ, ସେଇ ସ୍ୱର୍ଗପୁରରେ କିଛି ଦିନ ପୃଥୁରାଜ ରହିଥିଲେ। ଅଦ୍ଭୁତମୟ କାରୁକାର୍ଯ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେଇ ଦେବେନ୍ଦ୍ରକୁ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, ଇନ୍ଦ୍ର ଦେବତାଙ୍କୁ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, କିଏ ସ୍ୱର୍ଗପୁର ନିର୍ମାଣ କରିଛନ୍ତି? ଇନ୍ଦ୍ର ଦେବତା ସୁନ୍ଦର ଭାବରେ କହିଥିଲେ, ବିଶ୍ୱକର୍ମା ହିଁ ସ୍ୱର୍ଗପୁରକୁ ନିର୍ମାଣ କରିଛନ୍ତି। ତେଣୁ ଯେତେବେଳେ ପୃଥୁରାଜ ମର୍ତ୍ତ୍ୟପୁରକୁ ପ୍ରତ୍ୟାଗମନ କଲେ, ମନେ ମନେ ଚିନ୍ତନ କଲେ, ନା, ମୁଁ ବିଶ୍ୱକର୍ମାକୁ ପୂଜା କରିବି, ଆରାଧନା କରିବି, ସନ୍ତୁଷ୍ଟ କରିବି, ମର୍ତ୍ତ୍ୟପୁରରେ ଦ୍ୱିତୀୟ ସ୍ୱର୍ଗପୁର ନିର୍ମାଣ କରିବି। ତେଣୁ ସର୍ବପ୍ରଥମେ ପୃଥୁରାଜ ଆରମ୍ଭ କରିଥିଲେ, ଯାହାଫଳରେ ବିଶ୍ୱକର୍ମା ସନ୍ତୁଷ୍ଟ ହୋଇଥିଲେ। ସୁନ୍ଦର ଭାବରେ କାରୁକାର୍ଯ୍ୟରେ ଅଦ୍ଭୁତମୟ ନଗର ନିର୍ମାଣ କରିଥିଲେ। ସେଇଦିନଠାରୁ ମର୍ତ୍ତ୍ୟପୁରବାସୀ ବିଶ୍ୱକର୍ମା ଦେବଙ୍କୁ ପୂଜା କରନ୍ତି। ଏସବୁ ଗୋଟିଏ କାହାଣୀ ରହିଥିଲା ସତ୍ୟ ଯୁଗରେ। ପୁଣି ତ୍ରେତା ଯୁଗରେ ଗୋଟିଏ କାହାଣୀ ରହିଛି। ରାବଣଙ୍କର ଭାଇ ଆପଣମାନେ ଜାଣିଛନ୍ତି, କୁବେର ରହିଥିଲେ ନା, ବିଶ୍ରବା ତାଙ୍କର ପତ୍ନୀ ଦୁଇ ଜଣ ରହିଥିଲେ, ଇଡ଼ା ବିଡ଼ା, କେଶିନୀ କିମ୍ବା ନିକଷା। ତାଙ୍କଠାରୁ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଜନ୍ମଗ୍ରହଣ କରିଥିଲେ। ସେଇ ଇଡ଼ା ବିଡ଼ାଙ୍କ ଠାରୁ କୁବେର ଜନ୍ମଗ୍ରହଣ କରିଥିଲେ। ଶଙ୍କର ଭୋଳାନାଥ, ପାର୍ବତୀ ମାତା ସୁନ୍ଦର ଭାବରେ ସ୍ୱର୍ଣ୍ଣମୟ ନଗରୀ ନିର୍ମାଣ କରାଗଲା ଲଙ୍କାଗଡ଼ ନା। ପତ୍ନୀଙ୍କ କଥାରେ ବିଶ୍ରବା ମୁନି ମୋହିତ ହୋଇଗଲେ। ଦକ୍ଷିଣାରେ ସେଇ ସ୍ୱର୍ଣ୍ଣମୟ ଲଙ୍କାଗଡ଼କୁ ମାଗିନେଲେ। ସେଇ ସ୍ୱର୍ଣ୍ଣମୟ ଲଙ୍କାଗଡ଼ କିଏ ନିର୍ମାଣ କରିଥିଲେ? ବିଶ୍ୱକର୍ମା ସୁନ୍ଦର ଭାବରେ ନିର୍ମାଣ କରିଥିଲେ। ପୁଣି ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ହନୁମାନ ସେଇ ଲଙ୍କାଗଡ଼କୁ ପୋଡ଼ି ଭସ୍ମ କରିଥିଲେ, ପୁଣି ଥରେ ବିଶ୍ୱକର୍ମାକୁ ପ୍ରାର୍ଥନା କରିଥିଲେ ଦୁରାଚାରୀ ରାବଣ, ପୁନର୍ବାର ସ୍ୱର୍ଣ୍ଣମୟ ଲଙ୍କାଗଡ଼ ନିର୍ମାଣ କରାଗଲା। ଏସବୁ ଥିଲା ତ୍ରେତା ଯୁଗର କାହାଣୀ। ପୁଣି ଦ୍ୱାପର ଯୁଗରେ ଜରାସନ୍ଧ 17 ଥର ଆକ୍ରମଣ କରିଥିଲେ। 18 ଥର ସମର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଭଗବାନ କ'ଣ କଲେ? ମାୟା ରଚନା କଲେ। ଭୟ ଭିତରେ ସେଇ ସମୁଦ୍ର ମଧ୍ୟରେ ଅଦ୍ଭୁତମୟ କୋଠରୀ ନିର୍ମାଣ କରିବା ପାଇଁ ବିଶ୍ୱକର୍ମାକୁ ପ୍ରାର୍ଥନା କରିଥିଲେ। ପ୍ରଭୁ ଶ୍ରୀକୃଷ୍ଣ ସୁନ୍ଦର ଭାବରେ କହିଥିଲେ, ଏଭଳି କୋଠରୀ ନିର୍ମାଣ କରାଯିବ, ନଗରୀ ନିର୍ମାଣ କରାଯିବ, ଗୋଟିଏ ଦ୍ୱାର ରହିବ। ତାହା ହିଁ ସୁନ୍ଦର ଭାବରେ କରିଥିଲେ। ଯେତେବେଳେ ବେନି ଭାଇ ପ୍ରବେଶ କରିଥିଲେ, ହଳଧର ହଳକୁ ଧାରଣ କରି ପ୍ରବେଶ କଲେ, ସେଇ ଦ୍ୱାରକା ନଗରର କାରୁକାର୍ଯ୍ୟ ଦେଖି ମୋହିତ ହୋଇଗଲେ। ସେଇ ବଳରାମ ବାହାରକୁ ବାହାରି ନଥିଲେ, ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ବାହାରକୁ ବାହାରି ନଥିଲେ। ଗୋଟିଏ ଦ୍ୱାର ରହିଛି ନା। ବଳରାମ କ୍ରୋଧାନ୍ୱିତ ହୋଇଗଲେ, ଆରେ ପ୍ରବେଶ କଲୁ, କିଭଳି ଭାବରେ ବାହାରକୁ ବାହାରିବୁ? ଦ୍ୱାର କାହିଁ, ଦ୍ୱାର କାହିଁ? ତାପରେ ଗୁପ୍ତ ଦ୍ୱାର ନିର୍ମାଣ କରାଗଲା, ବାହାରିଥିଲେ। ସେଇ ବିଶ୍ୱକର୍ମା ସୁନ୍ଦର ଭାବରେ ବଳରାମକୁ କହୁଛନ୍ତି, ଆରେ ମୋର କ'ଣ ଭୁଲ? ପ୍ରଭୁଙ୍କ କଥାରେ ମୁଁ ଏଇଭଳି କାର୍ଯ୍ୟ କଲି। ଗୋଟିଏ ଦ୍ୱାର ରହିବ, ଯାହାଫଳରେ ମୁଁ ଏଇଭଳି କାର୍ଯ୍ୟ କଲି।
ଇଏ ଗୋଟିଏ କାହାଣୀ ରହିଥିଲା। ପୁଣି କଳିଯୁଗରେ ଆଉ ଗୋଟିଏ କାହାଣୀ ରହିଛି। ଇନ୍ଦ୍ରଦ୍ୟୁମ୍ନ ଚିନ୍ତନ କଲେ, ପ୍ରଭୁ ଜଗନ୍ନାଥ, ବଳରାମ, ସୁଭଦ୍ରା ମାତା ତାଙ୍କର ଅଦ୍ଭୁତମୟ ମୂର୍ତ୍ତି ନିର୍ମାଣ କରାଯିବ, କିଏ ସେ କରିବ? ଦାରୁ ଆସି ସାରିଛି। ଠିକ୍ ସେହି ସମୟରେ ବିଶ୍ୱକର୍ମା ଅନନ୍ତ ମହାରଣା ରୂପରେ ସେଇ ମନ୍ଦିର ମଧ୍ୟରେ ପ୍ରବେଶ କରିଥିଲେ। ସର୍ତ୍ତ ରଖିଥିଲେ, କେହି ବି ପ୍ରବେଶ କରିବ ନାହିଁ, ଦ୍ୱାର ଖୋଲିବ ନାହିଁ। ଯେତେବେଳେ 2 ସପ୍ତାହ ଅତିବାହିତ ହୋଇଗଲା, ଆଉ ଶବ୍ଦ ଶୁଭାଗଲା ନାହିଁ। ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ ମହାରାଣୀ ଗୁଣ୍ଡିଚା ମାତା କ'ଣ କଲେ? ଯେତେବେଳେ ଦ୍ୱାର ଖୋଲିଦେଲେ, ପ୍ରଭୁ ଜଗନ୍ନାଥ, ବଳରାମ, ସୁଭଦ୍ରା ମାତା ଅଧାଗଢ଼ା ହୋଇଥିଲେ ଏବଂ ଅନନ୍ତ ମହାରଣା ଅନ୍ତର୍ଧାନ ହୋଇଗଲେ। ସିଏ ଥିଲେ ବିଶ୍ୱକର୍ମା। ଏଇସବୁ କାହାଣୀମାନ ରହିଛି। ପୁଣି ଆପଣମାନେ ଜାଣିଛନ୍ତି, ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତିରେ ଦୁଇ ଜଣ ଧରାପୃଷ୍ଠକୁ ଆସିଥିଲେ। ଜଣେ ହେଲେ ହନୁମାନ, ଆଉ ଜଣେ ହେଉଛନ୍ତି ବିଶ୍ୱକର୍ମା। ହନୁମାନ ନାରୀଙ୍କ ପ୍ରତି ବିଶେଷ ଭାବରେ, ବିଶେଷ ନୁହଁ, ଆଦୌ ଆକର୍ଷିତ ହେଉନଥିଲେ। ନାରୀଙ୍କ ସହିତ ରମଣ କରିବା, ମିଶିବା, ସଂସାର କରିବା, ବିବାହ କରିବା, ଇଚ୍ଛା ଅଭିଳାଷ ରଖିବା, ଏସବୁ ହନୁମାନ କାମନା ରଖିଥିଲେ କି ମୁଁ ରମଣୀୟ ନାରୀ ସହିତ ଉପଭୋଗ କରିବି, ସଂସାର କରିବି, ମୋର ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିବେ, ସୁଖରେ ଆନନ୍ଦରେ ସମୟ ଅତିବାହିତ କରିବି। ଏସବୁ କଥା କଦାପି ହନୁମାନ ଚିନ୍ତନ କରିନଥିଲେ। ପୁଣି ଆଶ୍ଚର୍ଯ୍ୟ ଲାଗେ, କନ୍ୟା ସଂକ୍ରାନ୍ତିରେ ବିଶ୍ୱକର୍ମା ଏ ଧରାପୃଷ୍ଠକୁ ଆଗମନ କରିଥିଲେ। ବିପରୀତ ଗୁଣକୁ ଧାରଣ କରିଛନ୍ତି ହନୁମାନଙ୍କର। ନାରୀ ପ୍ରତି ଅତିମାତ୍ରାରେ ଆସକ୍ତି ଭାବନା ରହିଥିଲା। ବିଷ୍ଣୁର ମାୟା ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ଏହା ମଧ୍ୟ ଈଶ୍ୱରଙ୍କର, ଭଗବାନଙ୍କର ମାୟା ରହିଥିଲା। ଗୋଟିଏ କାହାଣୀ ରହିଛି। ଘୃତାଚୀ ନାମକ ଜଣେ ଅପ୍ସରା ରହିଥିଲେ। ଅପ୍ସରାଙ୍କର କାର୍ଯ୍ୟ କ'ଣ? ଦେବତାମାନଙ୍କୁ ଖୁସି ପ୍ରଦାନ କରିବା, ନୃତ୍ୟ କରିବା, ଆନନ୍ଦ ଉଲ୍ଲାସିତ ସୁଖ ପ୍ରଦାନ କରିବା, ଏଇସବୁ କାର୍ଯ୍ୟରେ ଲିପ୍ତ ରହନ୍ତି। ପୁଣି ସେଇ ଅପ୍ସରାମାନଙ୍କର ନୀତି ନିୟମ ରହିଛି। ଆଜି ଇନ୍ଦ୍ରଦେବଙ୍କ ନିକଟକୁ ଯିବି, ନୃତ୍ୟ କରିବି, ଯାଉଥିଲେ। ଆଜି ସୂର୍ଯ୍ୟ ଦେବତାଙ୍କ ନିକଟକୁ ଯିବା, ଶଙ୍କର ଭୋଳାନାଥଙ୍କ ନିକଟକୁ ଯିବା, କାମଦେବ ନିକଟକୁ ଯିବା, ଏଇଭଳି ଭାବରେ ମନରେ ଯେଉଁଦିନ ଯେଉଁ ଦେବତାଙ୍କୁ ଚିନ୍ତନ କରନ୍ତି, ଭାବନ୍ତି, ସେମାନଙ୍କ ନିକଟକୁ ଆସନ୍ତି, ଖୁସି ପ୍ରଦାନ କରନ୍ତି। ରମଣ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସେଇ ଘୃତାଚୀ ମନେ ମନେ ଚିନ୍ତନ କଲେ, ମୁଁ ଆଜି କାମଦେବ ନିକଟକୁ ଯିବି, କାମଦେବଙ୍କୁ ଆହ୍ଲାଦିନୀ ଖୁସି ପ୍ରଦାନ କରିବି। ଏଇସବୁ ଭାବି ଭାବି ଯେତେବେଳେ କାମଦେବଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲେ, ମନରେ ଭାବୁଥିଲେ, ଠିକ୍ ଏହି ସମୟରେ ବିଶ୍ୱକର୍ମାଙ୍କ ସହିତ ସାକ୍ଷାତ ହୋଇଗଲା। ବିଶ୍ୱକର୍ମା ଦେଖିବା ପାଇଁ ଅତୀବ ସୁନ୍ଦର ରହିଥିଲେ। ସେଇ ଘୃତାଚୀ ଅପ୍ସରା ମଧ୍ୟ ଅତୀବ ରମଣୀୟ ରହିଥିଲେ। ଆକଟ କଲେ, ମୁଁ ଆଜି ତୁମ ସହିତ ରମଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ବାଟ ଛାଡ଼ୁନଥିଲେ। ଯେତେ ଅନୁରୋଧ କରିଥିଲେ ସେଇ ଅପ୍ସରା ଶୁଣି ନଥିଲେ।
ସେଇ ଅପ୍ସରା କହୁଛନ୍ତି, ମୁଁ ଆଜି ମନରେ ସଂକଳ୍ପ କରିଛି କାମଦେବଙ୍କ ସହିତ ରମଣ କରିବି, ସାକ୍ଷାତ କରିବି। ନିଶ୍ଚିତ ଭାବରେ ଆସନ୍ତାକାଲି ଆପଣଙ୍କ ନିକଟକୁ ଆସିବି, ଆପଣଙ୍କ ସହିତ ରମଣ ପ୍ରକ୍ରିୟା କରିବି। ଏତେ ମାତ୍ରାରେ ବିଶ୍ୱକର୍ମା ମୋହିତ ହୋଇଗଲେ ଯେ, ଭଗବାନଙ୍କର ମାୟାରେ ଭ୍ରମିତ ହୋଇଗଲେ ଯେ ଛାଡ଼ି ନଥିଲେ। ଯାହାଫଳରେ ସେ ଘୃତାଚୀ ଅଭିଶାପ ଦେଲେ, ଯାଅ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କର। ଯେତେବେଳେ ଅପ୍ସରା ଅଭିଶାପ ଦେଲେ, କ'ଣ ପାଇଁ ଦେଲେ? ବାଧ୍ୟ କରି ରମଣ ପ୍ରକ୍ରିୟା ଆରମ୍ଭ କରିଥିଲେ, ଜୋର ଜବରଦସ୍ତ କାର୍ଯ୍ୟ କରୁଥିଲେ। ତେଣୁ ଅପ୍ସରାଟି ଅଭିଶାପ ଦେଲେ। ବିଶ୍ୱକର୍ମା ଛାଡ଼ିବେ କି? ସେ ମଧ୍ୟ ଅଭିଶାପ ଦେଇଥିଲେ, ନିଶ୍ଚିତ ଭାବରେ ତୁମେ ମଧ୍ୟ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କରିବ, ଶୂଦ୍ର ନାରୀ ହିସାବରେ, ଶୂଦ୍ର ନାରୀ କୂଳରେ, ନୀଚ କୂଳରେ ଜନ୍ମଗ୍ରହଣ କରିବ। ଉଭୟ ଅଭିଶାପ ପରସ୍ପର ମଧ୍ୟରେ ଦେଇଛନ୍ତି। ବ୍ରହ୍ମଦେବଙ୍କ ନିକଟରେ ଉପସ୍ଥିତି ଜାହିର କରିଥିଲେ। ବ୍ରହ୍ମଦେବ କ'ଣ କହିବେ? ଆରେ, ତୁମେ ତ ଅଭିଶାପ ଦେଇସାରିଛ ନା, ଅଭିଶାପକୁ ଖଣ୍ଡନ କରିବା ସମ୍ଭବ ନୁହଁ। ନିଶ୍ଚିତ ଭାବରେ ମର୍ତ୍ତ୍ୟପୁରରେ ଆଗମନ କରିବ, ଜନ୍ମଗ୍ରହଣ କରିବ। ତାହା ହିଁ ଘଟିଥିଲା। ଜଣେ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ, ଗଙ୍ଗା ନଦୀ କୂଳରେ ସେଇ ନିକଟରେ ରହୁଥିଲେ, ସତ୍ୱଗୁଣକୁ ଧାରଣ କରିଥିଲେ, ପରମ ବିଷ୍ଣୁ ଭକ୍ତ ରହିଥିଲେ। ସେ ହେଉଛନ୍ତି ବିଶ୍ୱକର୍ମା ବ୍ରାହ୍ମଣ ଯୁବକ। ଆଉ ଜଣେ ଶୂଦ୍ର ନାରୀ ହୋଇ ସେଇ ଅଞ୍ଚଳରେ ରହୁଥିଲେ। ସେଇ ଗଙ୍ଗା ନଦୀରେ ସେଇ ପ୍ରୟାଗ ନିକଟରେ ସ୍ନାନ କରୁଥିଲେ। ସେଇ ରମଣୀୟା ନାରୀ ବ୍ରାହ୍ମଣ ଯୁବକଟି ଦେଖି ମୋହିତ ହୋଇଗଲେ। ଚକ୍ଷୁର ଚକ୍ଷୁର ମିଳନ, କଥୋପକଥନ, ତାପରେ ପ୍ରେମ ନିବେଦନ ଏବଂ ଶେଷରେ ବିବାହ କାର୍ଯ୍ୟ ସମ୍ପାଦନ ହୋଇଗଲା। ତାଙ୍କଠାରୁ ଅନେକ ପୁତ୍ରଗଣ ଜନ୍ମଗ୍ରହଣ କରିଥିଲେ। କର୍ମକାର, କୁମ୍ଭକାର, ଚିତ୍ରକର, ମାଳାକାର, କଂସାରୀ, ଶଙ୍ଖାରୀ, ସୂତ୍ରଧର, ସ୍ୱର୍ଣ୍ଣକାର, ଏଇଭଳି ଭାବରେ ଜନ୍ମଗ୍ରହଣ କରିଥିଲେ। ପୁଣି ଆପଣମାନେ ଜାଣିଛନ୍ତି, ଆଉ ଜଣେ ସନ୍ତାନ ଗୋଟେ କାହାଣୀ ରହିଛି, ଜନ୍ମଗ୍ରହଣ କରିଥିଲେ ନଳ ନୀଳ। ସେଇ ଘୃତାଚୀଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ତ୍ରେତୟା ଯୁଗରେ ସେତୁବନ୍ଧର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ପଥରକୁ ସ୍ପର୍ଶ କରିବା ମାତ୍ରକେ ପଥର ଖଣ୍ଡ ଭାସୁଥିଲା। ପ୍ରଭୁ ଶ୍ରୀରାମ ସେତୁବନ୍ଧ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କରୁଥିଲେ, ଏମାନଙ୍କର ମଧ୍ୟ ବିଶେଷ ଭୂମିକା ରହିଥିଲା। ଏସବୁ ଗୋଟିଏ କାହାଣୀମାନ ରହିଛି। ପୁଣି ଆପଣମାନେ ଜାଣିଛନ୍ତି, ବିଶ୍ୱକର୍ମା ଦେବ ଗଜ ଉପରେ ବିରାଜମାନ କରନ୍ତି, ବସିଥାନ୍ତି। ଚତୁର୍ଭୁଜରେ ଧନୁ, ପୁସ୍ତକ, ନିକିତି, କମଣ୍ଡଳୁ ଧାରଣ କରିଥାନ୍ତି। ପୁଣି ଆଉ ଗୋଟିଏ କାହାଣୀ ରହିଛି। ସେଇ ବିଶ୍ୱକର୍ମାଙ୍କର କନ୍ୟା ସଂଜ୍ଞା ଥିଲେ, ଅତୀବ ରମଣୀୟ ରହିଥିଲେ, ଅତୀବ ସୁନ୍ଦରୀ ରହିଥିଲେ। ବିଶ୍ୱକର୍ମା କ'ଣ କରିବେ? ସୂର୍ଯ୍ୟ ଦେବତାଙ୍କୁ ପ୍ରଦାନ କରିଥିଲେ, ଅର୍ଥାତ୍ ସୂର୍ଯ୍ୟ ଦେବତା ତାଙ୍କର ଜ୍ୱାଇଁ ଥିଲେ। ସଂଜ୍ଞା ଏବଂ ସୂର୍ଯ୍ୟ ଦେବତାଙ୍କ ଠାରୁ ଯମୁନା ଜନ୍ମଗ୍ରହଣ କରିଥିଲେ। ସେଇ ସଂଜ୍ଞା ଚିନ୍ତନ କଲେ, ମୁଁ ସୂର୍ଯ୍ୟ ଦେବତାଙ୍କର ତେଜକୁ ସହ୍ୟ କରିପାରୁନାହିଁ। କ'ଣ କରିବେ? ପତିଦେବଙ୍କ ଠାରୁ ଦୂରେଇ ଗଲେ, ବାପା ଘରେ ରହିଲେ। ବାପା ଯେତେ ବୁଝାଇଥିଲେ କର୍ଣ୍ଣପାତ କରିନଥିଲେ। ଆରେ, ସୂର୍ଯ୍ୟ ଦେବତାକୁ କ୍ରୋଧାନ୍ୱିତ ହେବେ, ନିଶ୍ଚିତ ଭାବରେ ତାଙ୍କର ତେଜ ମୋ ଉପରେ ପ୍ରୟୋଗ କରିବେ। ଦୁଇ ହିତା ଦୁଇ କୂଳର ହିତ ସାଧନ କର। ସଦାବେଳେ ବାପଘର ରହିବା ଉଚିତ ନୁହଁ। ବିବାହିତା ନାରୀ ବାପଘରେ ରହିବା ଠିକ୍ କି? ଏଇଭଳି ଭାବରେ ବୁଝେଇଥିଲେ। ତାପରେ କନ୍ୟା କ'ଣ କହିବେ? ବାପା, ମୁଁ ଆପଣଙ୍କର ଜ୍ୱାଇଁଙ୍କର ତେଜକୁ ସହ୍ୟ କରିପାରୁନାହିଁ। ଯାହାଫଳରେ ସୂର୍ଯ୍ୟ ଦେବତାଙ୍କର ତେଜକୁ ଛେଦନ କଲେ, ଦୁଇଟି ଅସ୍ତ୍ର ବାହାରିଥିଲା। ସୁଦର୍ଶନ ଚକ୍ର ନିର୍ମାଣ କରାଗଲା, ବିଷ୍ଣୁ ଭଗବାନ ଧାରଣ କରିଥିଲେ। ତ୍ରିଶୂଳ ନିର୍ମାଣ କରାଗଲା, ଈଶ୍ୱର ନୀଳକଣ୍ଠ ମହାଦେବ ଗ୍ରହଣ କରିଥିଲେ। ତଥାପି ତେଜକୁ ଧାରଣ କରିପାରିନଥିଲେ। ଯାହାଫଳରେ ସଂଜ୍ଞା ଚିନ୍ତନ କଲେ, ମୁଁ ଯଦି ବାପାଙ୍କ ଗୃହରେ ଅଧିକ ଦିନ ରହିବି, ବାପା ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, ଭଲ ହେବ ମୁଁ ମଧ୍ୟ ପତି ଗୃହକୁ ଯିବି ନାହିଁ, ବାପା ଗୃହରେ ରହିବି ନାହିଁ। ବଣକୁ ଗମନ କଲେ, ନିଜର ତେଜରୁ ଅଦ୍ଭୁତମୟ ନାରୀ ସୃଷ୍ଟି କଲେ, ଛାୟା ସୃଷ୍ଟି କଲେ। ଛାୟାଙ୍କୁ ଆଦେଶ ଦେଲେ, ଯାଅ, ମୋର ପତିଙ୍କ ନିକଟରେ ରହିବ, ପତି ଜାଣିପାରିବେ ନାହିଁ। ସୂର୍ଯ୍ୟ ଦେବତା ଭାବିବେ ସଂଜ୍ଞା ସଦାବେଳେ ମୋ ପାଖରେ ରହୁଛନ୍ତି। ସେଇ ଛାୟା ସର୍ତ୍ତ ରଖିଥିଲେ, ଯେଉଁ ଦିନରେ ସୂର୍ଯ୍ୟ ଦେବତା ଯଦି ମୋର ଚୁଟି ଧରି ପଚାରନ୍ତି ତୁମେ କିଏ, ମୁଁ ସବୁ ସତ କଥା କହିବି। ତାହା ହିଁ ଘଟିଥିଲା। କ'ଣ ଘଟିବ? ସେଇ ଛାୟା ସୂର୍ଯ୍ୟ ଦେବତାଙ୍କ ନିକଟରେ ରହିଲେ, ତାଙ୍କଠାରୁ ଶନି ଏବଂ ତପ୍ତି କନ୍ୟା ନା ଦୁଇ ଜଣ ଆବିର୍ଭାବ ହୋଇଥିଲେ। ସଦାବେଳେ ସେଇ ଯମ ବାପାଙ୍କ ନିକଟରେ କହୁଥିଲେ, ବାପା, ଇଏ ଆମ୍ଭର ମାତା ନୁହନ୍ତି, ସଦାବେଳେ କହୁଥିଲେ। ସୂର୍ଯ୍ୟ ଦେବତା ପ୍ରଶ୍ନ ପଚାରିଥିଲେ, କ'ଣ ପାଇଁ ଏଭଳି କହୁଛ? ହଁ ବାପା, ଯେତେବେଳେ ଖାଦ୍ୟ ପ୍ରଦାନ କରୁଛନ୍ତି, ଶନିକୁ ବିଶେଷ ଭାବରେ ଅଧିକ ଖାଦ୍ୟ ପ୍ରଦାନ କରୁଛନ୍ତି, ଖାଦ୍ୟ ଦେବାରେ ପକ୍ଷପାତିତା କରୁଛନ୍ତି। ସୂର୍ଯ୍ୟ ଦେବତା ଶୁଣିଲେ, ବକ୍ର ଦୃଷ୍ଟି ଆରମ୍ଭ କଲେ। ଯେଉଁ ମା ମାନେ ଖାଦ୍ୟ ପ୍ରଦାନ ବେଳେ ପକ୍ଷପାତିତା କରନ୍ତି, ନିଜର ସନ୍ତାନକୁ ବିଶେଷ ଭାବରେ ଅଧିକ ଖାଦ୍ୟ ପ୍ରଦାନ କରନ୍ତି, ଅନ୍ୟ ସନ୍ତାନକୁ କମ୍ ଦିଅନ୍ତି, ସୂର୍ଯ୍ୟ ଦେବତାଙ୍କର ବକ୍ର ଦୃଷ୍ଟି ପଡ଼ିଥାଏ। ସେଇ ପିଲାଟି ଯିଏ ଅଧିକ ଭକ୍ଷଣ କରୁଥାଏ ନା, ଯେଉଁ ମା କୁକର୍ମରେ ଲିପ୍ତ ରହୁଥାଏ, ତାଙ୍କର ସନ୍ତାନ ଦୁର୍ବଳ ହେବ, ରୋଗାଗ୍ରସ୍ତ ହେବ। ତେଣୁ ସୂର୍ଯ୍ୟ ଦେବତା ଚିନ୍ତନ କଲେ, ନା ସଦାବେଳେ ଯମ ଏଇଭଳି କଥା କହୁଛନ୍ତି, ପରୀକ୍ଷା କରିବା। ଯେତେବେଳେ ଚୁଟି ଧରି ପ୍ରଶ୍ନ ପଚାରିଲେ, ସବୁ କଥା ସତ୍ୟ କହିଦେଲେ। ତାପରେ କ'ଣ କରିବେ? ସଂଜ୍ଞାକୁ ଖୋଜିବା ପାଇଁ ଘଞ୍ଚ ବଣରେ ପ୍ରବେଶ କରିଥିଲେ, ଖୋଜିବାକୁ ଆରମ୍ଭ କଲେ। ପୁଣି ସଂଜ୍ଞା ଘୋଡ଼ି ରୂପ ଧାରଣ କରିଥିଲେ, ସୂର୍ଯ୍ୟ ଦେବତା ଘୋଡ଼ା ରୂପ ଧାରଣ କରିଥିଲେ। ଉଭୟଙ୍କର ମିଳନ ଘଟିଥିଲା। ତାପରେ କ'ଣ ଘଟିବ? ତାଙ୍କଠାରୁ ଅଶ୍ୱିନୀ କୁମାର ଆବିର୍ଭାବ ହୋଇଥିଲା। ତେବେ ଚିନ୍ତନ କରନ୍ତୁ, ଏସବୁ ବିଶ୍ୱକର୍ମାଙ୍କର ପରିବାର ବର୍ଗ ବଂଶଧର। ବିଶ୍ୱକର୍ମା ସୁନ୍ଦର ଭାବରେ ଏହି ସୃଷ୍ଟିକୁ ରଚନା କରିଥିଲେ। କିଭଳି ଭାବରେ ଆକର୍ଷିତ ହେବେ, ସୁନ୍ଦର ଦେଖାଯିବ, ଏଇଭଳି କାର୍ଯ୍ୟରେ ଲିପ୍ତ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଆମ୍ଭେମାନେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ପୂଜା କରିବା, ଆରାଧନା କରିବା। ସେଇ ଦେବତାଙ୍କର କୃପା ନିଶ୍ଚିତ ଭାବରେ ଆମ୍ଭମାନଙ୍କ ଉପରେ ପଡ଼ିବ।
ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଏସବୁ ବିଶ୍ୱକର୍ମାଙ୍କର ସମସ୍ତ କାହାଣୀ ରହିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।